ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ମୁଁ ଆଜି ସକାଳୁ କିଛି ଭିଡ଼ିଓ ବନେଇ ପାରିନି। ସକାଳେ ମୋ ପୁଅ ସ୍କୁଲ ଯାଇଥିଲା, ତ କିଛି ଖାଇନଥିଲା। ତାର ସବୁବେଳେ ଖାଇବା ପ୍ରୋବ୍ଲେମ୍। ତ ଆସିକି ସ୍କୁଲରୁ ବସିକି ଟିଭି ଦେଖୁଥିଲା, ଖାଇଲାନି। ତ ମୁଁ ତାକୁ ଖାଇବା ପାଇଁ ଡାକିଲି, ଖାଇଲାନି। ତାକୁ ଟିକେ ବାଡ଼ି ଆଣିକି ଦେଖେଇଲାରୁ ସେ ଡରିକି ବସିଲା ଖାଇବା ପାଇଁ। ତ ମୁଁ ତାକୁ ଖୋଇଦେଲି। ତାକୁ ଖୋଇସାରିବା ପରେ ସାର୍ ଆସିଲେ ମାଛ ଆଣିକି। ମାଛ ଆଣିକି ଦେଇ ଦେଇକିରି ତାଙ୍କର କ'ଣ କାମ ଥିଲା ଏ ପାଖରେ ଟିକେ, ସେ ଗଲେ। କହିଲେ ମାଛ ମଞ୍ଜି ଭାଜିକି ରଖିଥିବୁ, ମୁଁ ଆସିଲେ ପଖାଳ ଖାଇବି। ତ ସେ ତାଙ୍କ କାମରେ ଗଲେ। ମାଛ ଦେଇ ଦେଇକିରି ତାଙ୍କ କାମ ସାରିକି ଆସିଲେ। ମାଛ ମଞ୍ଜି ଭଜା ହେଇଥିଲା ଆଉ ରାଇ ହେଇଥିଲା, ଭେଣ୍ଡି ଆଳୁ ଭଜା ହେଇଥିଲା। ସାର୍ ପଖାଳ ଖାଇଲେ। ପଖାଳ ଖାଇକି ଶୋଇପଡ଼ିଥିଲେ। ବାପ ପୁଅ ସମସ୍ତେ ଶୋଇପଡ଼ିଥିଲେ। ତ 2ଟାରେ ଉଠିକି ମାଛ ତରକାରୀ ହେଇଥିଲା, ଭାତ ଖାଇକି ବାପ ପୁଅ 2 ଜଣ ଯାକ କୋଚିଂ ଯାଇଛନ୍ତି। ତ ମୋତେ କହିଲେ, ତୁ ରେଡ଼ି ହେଇକି ଥା, ଆମେ ଆସିଲେ ଯିବା ମାର୍କେଟ ଆଉ ସାବିତ୍ରୀ ପାଇଁ ଶାଢ଼ୀ କିଣିବା ପାଇଁ। ତ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ 4ଟା ବାଜିଲାଣି। ବର୍ତ୍ତମାନ 4ଟା ବାଜିଲାଣି। ଏବେ ଆସୁଥିବେ କୋଚିଂରୁ। ମୋର ସାବିତ୍ରୀ ପାଇଁ ଶାଢ଼ୀ କିଣା ହେବ, ସେଥିପାଇଁ ଆମେ ଯିବୁ ଟିକେ ମାର୍କେଟ। ଆଉ ମୁଁ ଭାବୁଛି ଏଇ ପାଖ ମାର୍କେଟରୁ କିଣିଦେବି, ଆଉ କାକଟପୁର ଯାଇପାରିବିନି, ଏଇ ପାଖ ମାର୍କେଟରୁ କିଣିଦେବି। ଗୋଟେ ଡେଲି ୟୁଜ୍ ପାଇଁ ଗୋଟେ ସେମିତି ଗୋଟେ ନେଇ ଆସିଥିବି, କାହିଁକିନା ଆପଣମାନେ ଦେଖିଥିବେ ମୋର ଏଇ ପୂର୍ବ ଭିଡ଼ିଓରେ ମୁଁ ଅକ୍ଷୟ ତୃତୀୟାକୁ ଖଣ୍ଡେ ଆଣିଥିଲି ଆଉ ଆନିଭର୍ସରୀରେ ଖଣ୍ଡେ ଆଣିଥିଲି। ଆଉ ଆଗକୁ ବି ରଜ ଆସୁଛି, ସେଥିପାଇଁ ମୁଁ ଭାବିଲି ସେମିତି ଗୋଟେ ନେଇ ଆସିଥିବି ଡେଲି ୟୁଜ୍ ପାଇଁ। ସେଥିପାଇଁ ମୁଁ ଭାବିଲି ଆଉ କାକଟପୁର ଯିବିନି, ଏଇ ପାଖ ମାର୍କେଟରୁ ନେଇ ଆସିଥିବି। ତାପରେ ରଜକୁ ପିଲାଙ୍କ ପାଇଁ କିଣାକିଣି ହେବ, ସେତିକିବେଳେ ଭଲସେ ଗୋଟେ ଭଲ ନେଇ ଆସିବି। ସେଥିପାଇଁ ମୁଁ ଆଉ ଭାବିଲି ଯିବିନି କାକଟପୁର। ତ ମୁଁ ବାହାରି ସାରିଲିଣି। ଏବେ ଘର ଦ୍ୱାର ଓଳା ଓଳି ସାରିକି ମୁଁ ବର୍ତ୍ତମାନ ଶାଢ଼ୀ ପିନ୍ଧି ମୁହଁରେ ସବୁ ଲଗେଇଆ ଲଗି କରିକି ପୁରା ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି ଯିବା ପାଇଁ। ଆଉ ଖାଲି ସାର୍ଙ୍କୁ ଅପେକ୍ଷା, ସାର୍ ଆସିଲେ ମୁଁ ବାହାରିବି। ବର୍ତ୍ତମାନ ସାର୍ ଆସିଲେଣି, ମୁଁ ଯାଉଛି ବାହାରିବି। ଆଉ ମୁଁ ଯାଉଛି, ଚାଲ। ବର୍ତ୍ତମାନ ଆମେ କୁଣ୍ଢେଇ ପାଖରେ ହେଇଛୁ। ଆମେ 2 ଜଣ ଯେହେତୁ ଯାଉଛୁ, ସାର୍ ଆଉ ମୁଁ, ପିଲାମାନେ କେହି ଯାଇନାହାନ୍ତି। ତେଣୁ ମୁଁ କହିଲି ଆଉ କାର୍ ନେବାନି, ବାଇକ୍ରେ ପଳେଇବା। 2 ଜଣ ତ ଯାଉଛୁ, ଆଉ କାର୍ ବାଇକ୍ରେ ପଳେଇବା। ତ ବାଇକ୍ରେ ଆମେ ଯାଉଛୁ। ମୁଁ ଭାବୁଥିଲି, ମୁଁ କହୁଥିଲି ଯେ ଏଇଠୁ ପାଖ ମାର୍କେଟରୁ ନେଇ ଆସିବା ପାଇଁ। ସାର୍ ମନା କଲେ, କହିଲେ ମୁଁ ଏଇଠୁ ଆଣିବାନି, ଆମେ ଯିବା କାକଟପୁର, କାକଟପୁର ଆଣିବା। ତ କାକଟପୁର ଆମେ ଯାଉଛୁ, ଲୁଗା ଆଣିକି ଆସିବୁ, ତାପରେ ଦେଖିବା କ'ଣ ହେଉଛି।
ଏଇଠି କ'ଣ ହେଉଛି ଏତେ ଲୋକ? କଳି କଜିଆ ନା ଭୋଜି ହେଉଥିଲା ବୋଧେ, ଆସିଥିଲେ ଏଠି ଏଇ ଦେଉଳ ମଧ୍ୟ। ହଁ, କଣ ଭୋଜି ଫୋଜି ହଉଥିଲା ବୋଧେ।
ଆମେ ଲୁଗାପଟା କିଣାକିଣି କରିକି ବର୍ତ୍ତମାନ ଆସି ଏଇଠି ପହଞ୍ଚି ଯାଇଛୁ। ସାର୍ କହିଲେ କି ଚାଉମିନ ଖାଇବେ, ତ ଆମେ ଏଇଠି ଅଟକି ଯାଇଛୁ। ସାର୍ ଚାଉମିନ ଖାଇକି ଆସିଲେଣି। ତ ଆମେ ଏବେ ବାହାରୁଛୁ ଯିବା ପାଇଁ।
ବଜାର ଟିକେ ଷ୍ଟେସନାରୀ ନେବୁ ଆଉ ମିଠା ଦୋକାନରୁ କିଛି ମିଠା ଅର୍ଡ଼ର ହେବ ବନ୍ଧୁ ଘର ଯିବା ପାଇଁ। ସେ କାଲି ଯେହେତୁ ବ୍ରହ୍ମପୁର ଯିବେ, ଆଜି ମିଠା ଅର୍ଡ଼ର କରିକି ଯିବେ, କାଲି ସକାଳେ ନେଇକି ସେ ବ୍ରହ୍ମପୁର ଯିବେ। ତ ଆମେ ଟିକେ ମିଠା ଦୋକାନରେ ରହିବୁ। ଆମେ ଷ୍ଟେସନାରୀ ଦୋକାନରୁ କିଛି ଷ୍ଟେସନାରୀ କିଣାକିଣି କଲୁ ଆଉ ତାପରେ ଆସି ପହଞ୍ଚିଯାଇଛୁ ମିଠା ଦୋକାନରେ। ଆଉ ସାର୍ ଅର୍ଡ଼ର କରିଛନ୍ତି ମିଠା ପାଇଁ, କ'ଣ କ'ଣ ନେବେ କାଲି ସବୁ ତାଙ୍କୁ ଅର୍ଡ଼ର କରିଛନ୍ତି। ସେ କାଲି ସକାଳେ ଦେବେ ତାଙ୍କୁ, 7ଟା ଭିତରେ ଦେଲେ ସେ ନେଇକି ଯିବେ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି, 8ଟା ବାଜିଲାଣି ଏବେ। ତ କାଲି ସାର୍ ରହିବେନି ଯେହେତୁ ଗୋଟେ ବନ୍ଧୁ ଘର ଯିବାର ଅଛି, ବ୍ରହ୍ମପୁର ଯିବେ, ସେଥିପାଇଁ ସେ ଆଜି ସବୁ ଆମେ କିଣାକିଣି କରିଦେଇଛୁ ଆଉ ମିଠା ପାଇଁ ଅର୍ଡ଼ର ଦେଇକି ଆସିଛନ୍ତି। ତ ମୁଁ ଏବେ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିସାରିଲିଣି ଆଉ ମୁଁ କ'ଣ ସବୁ କିଣିକି ଆଣିଥିଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଏଇ ମିକ୍ସଚର୍ ଦୁଇଟା ଆଣିଛନ୍ତି ଆଉ ଏ ବିସ୍କୁଟ୍ ଦୁଇଟା ଆଣିଛନ୍ତି। ଏକୁ ଆଣିଛନ୍ତି ଏ ବନ୍ଧୁ ଘର ନେବା ପାଇଁ, ସେ ବ୍ରହ୍ମପୁର କାଲି ଯିବେ ଗୋଟେ ରିଲେଟିଭ୍ଙ୍କ ଘରକୁ, ତେଣୁ ଏ ମିକ୍ସଚର୍ ବିସ୍କୁଟ୍ ଆଣିଛନ୍ତି ତାଙ୍କ ଘରକୁ ନେବା ପାଇଁ। ଆଉ ବାକି ମିଠା ଅର୍ଡ଼ର କରିଦେଇକି ଆସିଛନ୍ତି ମିଠା ଦୋକାନରେ, କାଲି ସକାଳେ ସିଆଡ଼େ ନେବେ ଯିବେ। ଆଉ ବାକି ଚୁଡ଼ି ମୋ ପାଇଁ ମୁଁ ଆଣିଛି ଏଇଟା ଆଉ ଏଇଟା, ଏ ଶଙ୍ଖା ସିନ୍ଦୁର, ଗୋଟେ ମେହେନ୍ଦି, ଆଉ ଗୋଟେ ନେଲ୍ ପଲିସି, ଆଉ ଗୋଟେ ପାଉଡ଼ର ଫେୟାର ଲଭଲି ଆଉ ପେଷ୍ଟ, ଆଉ ଏଇ ଚୁଡ଼ିଟା। ଏଇ ଚୁଡ଼ିଟା ଆଣିଛନ୍ତି, ଏଇଟା ହେଲା 60 ଟଙ୍କା ପଡ଼ିଲା ଏଇଟା। ବାକି ଏଇଟା 80 ଟଙ୍କା, ଆଉ ଏଇଟା ହେଉଛି 20 ଟଙ୍କା, ଆଉ ଏ ନେଲ୍ ପଲିସଟା 30 ଟଙ୍କା, ବାକି ଏଇଟା 10 ଟଙ୍କା, ଏଇଟା 10 ଟଙ୍କା। ଆଉ ଫେୟାର ଲଭଲି କ'ଣ ନେଇଥିବ, ଏଇଟା ବି କ'ଣ ନେଇଥିବ, ଏଇଟା ବାକି 10 ଟଙ୍କା। ଏଇ ଛୋଟ ପାଉଡ଼ର ଆଉ ଫେୟାର ଲଭଲି ଆଣିଛନ୍ତି କ'ଣ କି ସେ ଯିବେ କାଲି ବନ୍ଧୁ ଘରକୁ, ସେଇଥିପାଇଁ ସେ ନେବା ପାଇଁ ସାଙ୍ଗରେ ଏ ଛୋଟଟା ଆଣିଛନ୍ତି। ଆଉ ମୁଁ ଆଉ ଆଣିଲିନି, ମୁଁ କହିଲି ସେଇ ହେଇଯିବ ଅଛି ତ ଏ, ସେଇଥିପାଇଁ ଛୋଟ ଦୁଇଟା ଆଣିଛନ୍ତି ନେବା ପାଇଁ। ବାକି ଏତିକି ସବୁ ମୁଁ ଆଣିଛି, ଆଉ ବେଶୀ କିଛି ଆଣିନି, କାହିଁକି ନା ଆମେ ଏବେ ମୁଁ ଆଣିଥିଲି ଲୁଗା ଅକ୍ଷୟ ତୃତୀୟା ଖଣ୍ଡେ ଆଣିଥିଲି, ଆଉ ଏ ଲୁଗା ଆଣିଛି। ଏଇଟା କରିସ୍ମା ଲୁଗା, ଏଇଟା 800 ପଡ଼ିଲା, 800 ଟଙ୍କା। ତ ମୁଁ ଆଉ ବେଶୀ ଦାମର ଆଣିଲିନି, କାହିଁକିନା ମୁଁ ଏବେ ଆଣିଥିଲି ଅକ୍ଷୟ ତୃତୀୟା ଖଣ୍ଡେ ଆଣିଥିଲି, 1000 ଟଙ୍କା ନେଇଥିଲା, ଆଉ ଆନିଭର୍ସାରୀରେ ଖଣ୍ଡେ ଆଣିଥିଲି 1000 ଟଙ୍କା ନେଇଥିଲା। ସେଥିପାଇଁ ମୁଁ ଆଉ ଏଇ ଲୁଗାଟା 800 ଟଙ୍କା ପଡ଼ିଲା। ମୁଁ ଆଉ ବେଶୀ ଦାମରେ ଆଣିଲିନି, କାହିଁକିନା ମୁଁ ଏବେ ଆଣିଥିଲି ଅକ୍ଷୟ ତୃତୀୟା ଖଣ୍ଡେ ଆଣିଥିଲି, 1000 ଟଙ୍କା ପଡ଼ିଥିଲା, ଆଉ ଆନିଭର୍ସାରୀରେ ଖଣ୍ଡେ ଆଣିଥିଲି, ସିଏ ବି 1000 ଟଙ୍କା ପଡ଼ିଥିଲା। ସେଥିପାଇଁ ମୁଁ ଏଇଟା କମ୍ ଦାମର ଟିକେ ଆଣିଲି। ଆଉ ବାକି ରଜକୁ କିଣାକିଣି କରିବାର ଅଛି, ପିଲାଙ୍କର କିଣା ହେବ ଆଉ ମୋର ବି କିଣା ହେବ, ସେଥିପାଇଁ ମୁଁ ଆଉ ବେଶୀ ଦାମର ଆଣିଲିନି, ଆଉ ବେଶୀ କିଛି ବି କିଣାକିଣି କରିନି। ସବୁ ଯାହା କିଣା ହେବ ସବୁ ରଜକୁ। ଆଉ ସାର୍ ବି ତ ରହିବେନି, ସେଇଥିପାଇଁ ତରତରରେ ଖାଲି କଟନ୍ ଶାଢ଼ୀ ଗୋଟେ ନେଇ ଆସିଲେ, ଆଉ କଟନ୍ ଶାଢ଼ୀ ଗୋଟେ ନେଇ ଆସିଲେ, ଆଉ ବାକି ଶଙ୍ଖା ସିନ୍ଦୁର ଚୁଡ଼ି ଏସବୁ ନେଇ ଆସିଛନ୍ତି, ଆଉ ଯାହା ସବୁ କିଣା ହେବ ରଜକୁ। ତ ମୁଁ ଯାଉଛି, ମାଛ ଆଣିଥିଲି, ସକାଳେ ତ ରୋହି ମାଛ ଆସିଥିଲା, ତରକାରୀ ହେଇଥିଲା। ତାପରେ ପୁଣି ବି ସେଇ ରୋହି ମାଛ ଆସିଥିଲା, ସେ ଥିଲା ରାତି ପାଇଁ। ପୁଣି ସନ୍ଧ୍ୟାବେଳେ ବି ଆସିଛି କୋକଲି ମାଛ, ସେ ତରକାରୀ ହେଇଛି। ପୁଣି ବି ଆମେ ଆସିଲା ବେଳକୁ ଆଣିକି ଆସିଛୁ କୋକଲି ମାଛ। ତ ମୁଁ ତାକୁ ଭାଜିକି ଯାଉଛି, ବଛାବଛି କରିକି ଭାଜିବି। ତାପରେ ଆସିଲି ମୁଁ ଆପଣଙ୍କ ସହ କଥା ହେବି। ବର୍ତ୍ତମାନ ମୁଁ କୋକଲି ମାଛ ଆଣିଥିଲି, ତାକୁ ଭାଜିକିରି ଆଣିଛି। ଆଜି ଗ୍ୟାସ୍ରେ ଭାଜିନି, ତଳେ ଭାଜି ଦେଇଛି ଚୁଲିରେ। ଚୁଲିରେ ଭାଜିକି ଆଣିଛି। ବାକି ପୁଣି ବି କୋକଲି ମାଛ ଆସିଥିଲା, ତରକାରୀ ହେଇଛି। ଆଉ ରୋହି ମାଛ ତରକାରୀ ହେଇଥିଲା ଖରାବେଳେ, ପୁଣି ଥିଲା। ଆଉ ସାର୍ଙ୍କ ପାଇଁ ସେ ମୁଣ୍ଡଟା ପକାଇ ଦେଇଛି ତରକାରୀରେ, ସେ ଖାଇବେ। ଆଉ କୋକଲି ମାଛ ବି ତରକାରୀ ହେଇଛି। ଆଉ ବାକି ମୁଁ ଆସିଲା ବେଳେ, କାକଟପୁର ଆସିଲା ବେଳେ ପୁଣି କିଣିକି ଆଣିଥିଲି କୋକଲି ମାଛ, ତାକୁ ବର୍ତ୍ତମାନ ଭାଜିକି ଆଣିଛି। ଯାଉଛି ସାର୍ଙ୍କୁ ଆଉ ପୁଅକୁ ଖାଇବାକୁ ଦେଇଦେବି, ସେ ଖାଇବେ। ତାପରେ ମୋର ବି ଖାଇବାକୁ ଇଚ୍ଛା ନାହିଁ। ମୁଁ ଟିକେ ଚାଉମିନ ଖାଇକି ଆସିଥିଲି, ମୋର ଇଚ୍ଛା ନାହିଁ, ଦେଖିବା କ'ଣ ହେଉଛି। ଯାଉଛି ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ମୁଁ ମାଛ ଭାଜିକି ଥୋଇକି ଆସିଲି। ଆଉ ତଳେ ଭାଜିଦେଲି ଆଜି ଚୁଲିରେ, ତଳେ ଚୁଲିରେ ଭାଜିଦେଲି, ଆଉ ଗ୍ୟାସ୍ରେ ଭାଜିଲିନି। ତ ପୁଅ ଶୋଇଲାଣି, ପୁଣି ଶୋଇପଡ଼ିବ, ଉଠିବନି। ଖାଇବା ପାଇଁ ଡାକିଲେ ବି ଉଠିବନି, ପୁଣି ମାଡ଼ ଖାଇବ। ତେଣୁ ମୁଁ ଯାଉଛି, ସେ ଶୋଇଲାଣି, ତାକୁ ଉଠେଇକିରି ଖୋଇଦେବି ଆଉ ସାର୍ଙ୍କୁ ବି ଖାଇବାକୁ ଦେବି। ଆଉ ସେ ବାପା ପୁଅ ଖାଇଦେବେ। ମୋର ବି ଖାଇବାର ଇଚ୍ଛା ନାହିଁ, ଦେଖିବା କ'ଣ ହେଉଛି। ଆଉ ମୋ ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭଲ ନ ଲାଗୁଛି, ତେବେ କିଛି କଥା ନାହିଁ, ସ୍କିପ୍ କରି କରିକି ଯିବେ। ଆଉ ଯଦି ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।